ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ କଂଗ୍ରେସର ଆନ୍ଦୋଳନ ଡାକରାକୁ କାଉଣ୍ଟର କରିବା ପାଇଁ ମନ୍ତ୍ରୀଙ୍କ ସମର୍ଥନରେ ବାହାରିଛନ୍ତି ଶାସକ ଦଳର କର୍ମୀ। ଉମରକୋଟ ପୌରାଞ୍ଚଳ ଭାଲୁଗୁଡ଼ାସ୍ଥିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଆଗରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ ବାସଗୃହକୁ ସୁରକ୍ଷା ଦେବା ପାଇଁ ସେଠାରେ ଶତାଧିକ ବିଜେପି କର୍ମୀ ଏକଜୁଟ ହୋଇଥିଲେ। କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ ଗତକାଲି ପ୍ରେସମିଟ୍ରେ ଘୋଷଣା କରାଯିବା ପରେ ସେଠାରେ ବିଜେପିର ଶତାଧିକ ମହିଳା କର୍ମୀ ହାତରେ ଝାଡୁ ଧରି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ସେମାନେ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ସହ ସେଠାରେ ଜଗି ରହିଛନ୍ତି। ସ୍ଥିତିକୁ ନଜରରେ ରଖି ମନ୍ତ୍ରୀଙ୍କ ବାସଭବନର ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି ଏବଂ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
କାଲି ପ୍ରେସମିଟ୍ କରିଥିଲେ କଂଗ୍ରେସ ବାଲାମାନେ, ଏ ଯେଉଁ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବୁ ବୋଲିକିରି। ହେଲେ ଆମେ ଆଜି ତାଙ୍କର ଅପେକ୍ଷାରେ ଅଛି। ଜିଲ୍ଲା ପରିଷଦ ଆମର କେ ଲିପିକା ମାଝୀ ଯିଏ କହିଥିଲେ ନେଇ ଶିକ୍ଷାମନ୍ତ୍ରୀ ଘର ବାସଭବନରେ ଘେରାଉ କରିବୁ ବୋଲି, ତାଙ୍କର ଅପେକ୍ଷାରେ ଅଛୁ। ଆମେ ସବୁ ଝାଡ଼ୁ ଧରିକରି ତାଙ୍କର ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ ସ୍ୱାଗତ କରିବା ପାଇଁ ଅଛୁ। ତାଙ୍କର ଯେଉଁ ବହି ବିବାଦକୁ ନେଇକରି ସେମାନେ ଏଇଠି ଘେରାଉ କରିବୁ ବୋଲିକିରି କହିଥିଲେ, ସେଥିପାଇଁ ଆମେ ଏଇଠି ଜଗିଛୁ। ଯିଏ ଦଣ୍ଡ ଦେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦଣ୍ଡ ଦେଇ ସାରିଲେଣି, 4 ଜଣଙ୍କୁ ସସ୍ପେଣ୍ଡ ବି କରିସାରିଲେଣି। ଯିଏ ସେଠି କଳନାୟକ ଯିଏ ଯେଉଁ ଥିଲେ ମନୋଜ ପାଢ଼ୀ ବୋଲିକିରି, ତାଙ୍କୁ ବି ସସ୍ପେଣ୍ଡ କରିସାରିଲେଣି। ସେ ଏବେ ସେଇଟା ତ ହେଇସାରିଲାଣି। ହେଲେ ନାଇଁ କି ଏଇ ଯେଉଁ କଂଗ୍ରେସ ବାଲା ବୋଲି ତାଙ୍କର ଟାଇମ୍ରେ ତ କଂଗ୍ରେସ ବାଲାମାନେ କିଛି କରିପାରିଲେ ନାହିଁ, କିନ୍ତୁ କେତେ ଦୁର୍ନୀତି କରୁଥିଲେ। ଏବେ ନେଇକି ଏଇଟାକୁ ଧରି ବସିଛନ୍ତି। ସେ ଆସନ୍ତୁ ଆଗ, ତାଙ୍କୁ ଆମେ ଝାଡ଼ୁ ସହିତ ସ୍ୱାଗତ କରିବୁ ବୋଲି କଂଗ୍ରେସ ଆମେ ଯେଉଁ ତାଙ୍କୁ ସ୍ୱାଗତ କରିବୁ ବୋଲିକିରି ମନ୍ତ୍ରୀଙ୍କର ବାସଭବନରେ ଅପେକ୍ଷାରେ ଅଛୁ। ଆମେ ମହିଳା ପୁରୁଷ 500ରୁ ଉର୍ଦ୍ଧ୍ୱ ହେବୁ, ସବୁ ଅପେକ୍ଷାରେ ଅଛୁ।